ଆମେ କହୁଛୁ 800 ଟଙ୍କା ମଜୁରୀ କରାଯାଉ, ମଜୁରୀ ବୃଦ୍ଧି କରାଯାଉ, ଶ୍ରମିକକୁ 8 ଘଣ୍ଟାରୁ ଅଧିକ କାମ କରାନଯାଉ। ସମସ୍ତ ଶ୍ରମିକମାନଙ୍କୁ, ସମସ୍ତ ଶ୍ରମିକ କର୍ମଚାରୀ ମାନଙ୍କୁ ଭବିଷ୍ୟ ନିଧି ପାଣ୍ଠି ଏସ୍ଆଇରେ କଭରେଜ କରାଯାଉ। ପ୍ଲଟରେ ମୃତ୍ୟୁବରଣ କରିବା ଶ୍ରମିକମାନଙ୍କୁ ସର୍ବନିମ୍ନ ଦୁର୍ଘଟଣା ଘଟୁଥିବା 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଲଢ଼େଇ ଜୋରଦାର ହବ। ଆଜି ଏ ମଇ ଦିବସରେ ଆମମାନଙ୍କର ଆହ୍ୱାନ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ବଧେଇ ଦେବି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଅଧୀନରେ ଥିବା ଆଉଟସୋର୍ସିଂ କର୍ମଚାରୀ, ଲକ୍ଷ ଲକ୍ଷ ଆଉଟସୋର୍ସିଂ କର୍ମଚାରୀ ତାଙ୍କୁ ଠିକାଦାର ଭାବରେ ରଖିଛନ୍ତି, ସରକାର ତାଙ୍କୁ ସ୍ଥାୟୀ ଘୋଷଣା କରୁ। ସିଏ ଆଶାକର୍ମୀ ହେଇପାରେ, ସିଏ ଅଙ୍ଗନବାଡି ହେଇପାରେ, ସେ ହେଲ୍ଥ ଡିପାର୍ଟମେଣ୍ଟ ହେଇପାରେ, ସେ ଜଙ୍ଗଲ ବିଭାଗ ହେଇପାରେ, ସେ ରେଭିନ୍ୟୁ ବିଭାଗ ହେଇପାରେ, ସେ ତହସିଲ ଅଫିସ କର୍ମଚାରୀ ହେଇପାରେ, ଜିଲ୍ଲାପାଳ ଅଫିସ, ସମସ୍ତଙ୍କୁ ଆଜି ସ୍ଥାୟୀ କରିବା ପାଇଁ ଆଜିର ମଇ ଦିବସରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଆମେ ଦାବି କରିବୁ। ସୁକିନ୍ଦା ଲୋଡିଂ ଅନଲୋଡିଂ ଲେବର ୟୁନିୟନ ପକ୍ଷରୁ ଶ୍ରମିକମାନଙ୍କୁ ଅଧିକାର ଦିଅ। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ମଜଦୁର ଏକ ହୁଅ, ଏ ଆୱାଜରେ ଆମେ ଆନନ୍ଦିତ। ଆମେ ଆଜିକି 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଆମେ ସଂଗଠିତ ହେଇଛେ। ଏଇ ମାଟିରେ ଅନେକ ଶ୍ରମିକ ନେତା, ଅନେକ ବୟସ୍କ ବ୍ୟକ୍ତି ସବୁ ଅଛନ୍ତି। ରତ୍ନାକର ଅଛନ୍ତି, ମଙ୍ଗୁଳି ବାବୁ ଅଛନ୍ତି, ମୁନେଶ୍ୱର ବାବୁ ଅଛନ୍ତି, ବୁଦ୍ଧିରାମ ବାବୁ ଅଛନ୍ତି, ବହୁ ଶ୍ରମିକ ନେତା, ପ୍ରତ୍ୟେକ ଗ୍ରୁପର 10ଟି ଗ୍ରୁପର ନେତୃତ୍ୱ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଆନ୍ଦୋଳନ ନିଶ୍ଚିତ ଭାବରେ ହବ। ଲକ୍ଷ୍ମୀଧର ବାବୁ ଯୋଉଟା କହିଲେ, ଜଣେ 20 ତାରିଖ 22 ତାରିଖ ଟଙ୍କା ପାଇବ, 25 ତାରିଖ, ତା ମାନେ କଣ? ଆଇନ କହୁଛି ସପ୍ତାହର ପ୍ରଥମ ସପ୍ତାହରେ 1ରୁ 7 ଭିତରେ ଆପଣ ଦରମା ଦେବେ। ଆମେ ବାରମ୍ବାର ଚୁକ୍ତି କରୁଛୁ 1ରୁ 10 ଭିତରେ ଯାହା ଯାହା ଅଛି ଶ୍ରମିକମାନଙ୍କର ପ୍ରାପ୍ୟ ଦେବେ। ଆମର ଅଭିମନ୍ୟୁ ବାବୁ ହଉ, ଲକ୍ଷ୍ମୀଧର ବାବୁ ହଉ, ବାରମ୍ବାର ତାଙ୍କୁ ଚେତାଉଛନ୍ତି, ତମେ ଦିଅ, ଖିଲାପ ହଉଛି। ଖିଲାପ ବିରୁଦ୍ଧରେ ଆଜି ମଇ ଦିବସରେ ଆପଣ କୁହନ୍ତୁ, ଯେତେବେଳେ ଆମେ ଚିଠି କରିବୁ ଆମକୁ ପଇସା ଦିଅ, ସେମାନେ ବିଳମ୍ବ କରିବେ, ଆପଣ ଆନ୍ଦୋଳନ ରାସ୍ତା ରୋକ କରି ଗାଡ଼ି ବନ୍ଦ କରିବେ ତ? ହାତ ଟେକିଲେ କିଏ ଦେଖେ, ହାତ ଆନ୍ଦୋଳନ କରିବେ ତ? କୁହନ୍ତୁ, ହଁ ମାରନ୍ତୁ, କରିବେ ତ? ହଁ। ଆମେ ଯେତେବେଳେ ୟୁନିୟନ କହିବ 10 ତାରିଖ ଗଡ଼ିଗଲା, ଦଉନାହାନ୍ତି, କାମ କରନା, ଆଗରେ ବସ। ଥରେ ବିଜୟ ହାସଲ କଲେ ତାପରେ ବାସ୍ ବୋଲ ମାନିଦେବେ। ସେଇ ଆନ୍ଦୋଳନକୁ କରିବାକୁ ପଡ଼ିବ। ଶ୍ରମ ଆଇନ ବର୍ତ୍ତମାନ କେବଳ ଶ୍ରମ ଦପ୍ତର ନାହିଁ, ଶ୍ରମ ଦପ୍ତର ହଉଛି ମାଲିକମାନଙ୍କ ଦପ୍ତର। କହୁଥିଲେ ଲକ୍ଷ୍ମୀଧର ବାବୁ, ଶୁଣୁଥିଲି, ଟାଟା କମ୍ପାନୀ ପ୍ରଦୂଷିତ କରୁନାହିଁ। 10ଟି ପଞ୍ଚାୟତ ବର୍ତ୍ତମାନ ନଡ଼ିଆ ଭଙ୍ଗା କତରୁ ଆରମ୍ଭ କରିକି କେବଳ ଧୂଳିଗଡ଼ ନୁହେଁ, ଯାଇ ବିଭିନ୍ନ ପଞ୍ଚାୟତରେ ରାଣୀପଡ଼ା ପର୍ଯ୍ୟନ୍ତ ସ୍ରୋତ ବାହାରୁଛି। ବର୍ତ୍ତମାନ ଏଇ ନୀଳାଞ୍ଚଳ ବର୍ତ୍ତମାନ ଟାଟା ନେଇଯାଇଛି, ପୁରା ପ୍ରଦୂଷିତ ହଉଛି। ଗଣ୍ଡା ନାଳରେ ପଡୁଛି ପ୍ରଦୂଷିତ, ମାଛ ମରୁଛି। ନଡ଼ିଆ ଭଙ୍ଗା ଗାଁ କତରୁ ଆରମ୍ଭ କରି ଚାଷୀମାନେ ଆଉ ଚାଷ କରୁନାହାନ୍ତି, ଛାଡ଼ିଦେଲେଣି। କଣ ଚାଷ କରିବେ ସେ ଜମିରେ? ଏଠି ତ ଚାଷ ହଉନାହିଁ। ତେଣୁ ଏହାରି ବିରୁଦ୍ଧରେ ଟାଟା, ଜିନ୍ଦଲ, ଭିସା, ବିଆରପିଏଲ ସମସ୍ତେ ପ୍ରଦୂଷିତ କଲାବେଳେ ଏଠି କି ପ୍ରଦୂଷିତ ହଉଛି, ବନ୍ଦ କରାଯାଉ ନା। ଯୋଉ କୁହାଯାଏ ଗରିବ ଲୋକ ସମସ୍ତଙ୍କର ଟାର୍ଗେଟ, ଆମେ ପରିବର୍ତ୍ତନ କରିବୁ। ଯୋଉ କିଙ୍କର ଆସୁଛି, ଯୋଉ କିଙ୍କରରେ ସିମେଣ୍ଟରେ କେମିକାଲ ପଡୁଛି, କିଙ୍କର ଭଳିଆ ଜିନିଷ ଏଠି ଆସିପାରିବ ନାହିଁ, ଆପଣଙ୍କୁ ବନ୍ଦ କରିବାକୁ ପଡିବ ତ? କୁହନ୍ତୁ ଆପଣମାନେ। ଆମେ ଯୋଉଟା ଆମ ଜୀବନ ପାଇଁ ସାଂଘାତିକ, ସେ ଜିନିଷକୁ ଆମେ ଆଲାଉ କରିବ ନାହିଁ। ୟୁନିୟନ ଚିଠି କରିବ, ଏ ଆଇଟମ ଏଠି ଆସିପାରିବ ନାହିଁ। ଅନେକ ଆଇଟମ ଆସୁଛି ଏଠି, କ୍ରୋମାଇଟ୍ ଆସୁଛି, ପଥର ଆସୁଛି, ସିମେଣ୍ଟ ଆସୁଛି, କୋଇଲା ଆସୁଛି, ଆସୁ, କିନ୍ତୁ କିଙ୍କର ଆସିପାରିବ ନାହିଁ। ଆମେ ଆ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ହେଲେ ଶ୍ରମିକମାନେ, ମହିଳାମାନେ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ। ଆଗାମୀ ଦିନରେ ବିନା ସେଫ୍ଟି ମେଜର ନ କରି ମହିଳା ଭଉଣୀମାନେ କାମ କରିବେ ନାହିଁ। ଯୋଉ ରେଲୱେ ଟ୍ରାକରେ କାମ କରୁଛନ୍ତି, କଳା ପାଣିରେ ଝିଅମାନେ କାମ କରୁଛନ୍ତି, ସେ ସ୍କିନ୍ ଖରାପ ହଉନାହିଁ, କାହାକୁ ଦେଖା ହଉନାହିଁ। ଆରି ବିରୁଦ୍ଧରେ ଆମେ ତୀବ୍ରତର ଆନ୍ଦୋଳନ କରିବା ପାଇଁ ଆଜିର ମଇ ଦିବସରେ ଆମେ ଶପଥ ନେଉଛେ। ବକ୍ତାମାନେ ଅଛନ୍ତି, ମୁନେଶ୍ୱର ବାବୁ ଅସୁସ୍ଥ, ସେ କହିବେ। ମୁଁ ପ୍ରଥମେ ଅନ୍ୟ ନେତାମାନଙ୍କ ଭିତରେ କହିବି, ଆମର ଜଣେ ଅତିଥି ଏଇ ଆମର ଅଞ୍ଚଳର ଶ୍ରମିକମାନଙ୍କ ପାଇଁ ନ୍ୟାୟ ପାଇଁ ଲଢ଼େଇ କରିବେ ଆଗାମୀ ଦିନରେ, ଭବାନୀ ବାବୁଙ୍କୁ ଅନୁରୋଧ କରିବି, ମଇ ଦିବସରେ ଶ୍ରମିକମାନଙ୍କୁ ପ୍ରଥମେ ସେ ବାର୍ତ୍ତା ଦେବେ। ଭବାନୀ ଶଙ୍କର ଦେବ।
ସୁକିନ୍ଦା ଲୋଡିଂ ଅନଲୋଡିଂ ଲେବର ୟୁନିଅନ ଜିନ୍ଦାବାଦ। ଦୁନିଆର ଶ୍ରମିକ ଏକ ହୋ, ଦୁନିଆର ଶ୍ରମିକ ଏକ ହୋ। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। ସର୍ବନିମ୍ନ 800 ଟଙ୍କା ଦୈନିକ ମଜୁରୀ ଦେବା ଆମର ଦାବି। ସର୍ବନିମ୍ନ ଦୈନିକ 800 ଟଙ୍କା ମଜୁରୀ ଦେବା ଆମର ଦାବି। ମାସିକ 26,000 ଟଙ୍କା ମଜୁରୀ ପ୍ରଦାନ କରିବା ଆମର ଦାବି। ସମସ୍ତଙ୍କୁ ପିଏଫ, ଇଏସ୍ଆଇ କଭରେଜ କରିବା ଆମର ଦାବି। ଗରିବ ଲୋକଙ୍କୁ ସୁରକ୍ଷା ଦେବା ଆମର ଦାବି। ଶ୍ରମିକର ଅଧିକାର ଦେବା ଆମର ଦାବି। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। ସୁକିନ୍ଦା ଲୋଡିଂ ଅନଲୋଡିଂ ଲେବର ୟୁନିଅନ ଜିନ୍ଦାବାଦ। ସୁକିନ୍ଦା ଲୋଡିଂ ଅନଲୋଡିଂ ଲେବର ୟୁନିଅନ ଜିନ୍ଦାବାଦ। ସମସ୍ତେ।